ମତ୍ସ୍ୟଜୀବୀଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ସାମୁଦ୍ରିକ ମାଛ ଚମକିବ ବିଦେଶରେ। ଆଉ ମାଛ ବିକ୍ରି ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବେ ନାହିଁ ଓଡ଼ିଶାର ମତ୍ସ୍ୟଜୀବୀ। ରାଜ୍ୟ ସରକାରଙ୍କର ମତ୍ସ୍ୟ ବିଭାଗ ପକ୍ଷରୁ ଏନେଇ ଆଲୋଚନା ହୋଇଛି। ଶୁକ୍ରବାର ପାରାଦୀପ ମତ୍ସ୍ୟ ବିଭାଗ ବୈଠକ ଗୃହରେ ଅନୁଷ୍ଠିତ ମିଳିତ ବୈଠକରେ ରାଜ୍ୟ ସାମୁଦ୍ରିକ ମତ୍ସ୍ୟ ବିଭାଗର ଡେପୁଟି ଡାଇରେକ୍ଟର, ଓଡ଼ିଶା ମତ୍ସ୍ୟ ରପ୍ତାନିକାରୀ ସଂଘ ଏବଂ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପାରାଦୀପ ମଧ୍ୟରେ ଆଲୋଚନା ସଫଳ ହୋଇଛି। ମାଛ ରପ୍ତାନିକାରୀ ବ୍ୟବସାୟୀମାନେ ପୂର୍ବରୁ ଘେରିରୁ ଉତ୍ପାଦିତ ବେନାମୀ ଚିଙ୍ଗୁଡ଼ିକୁ ପ୍ରାଧାନ୍ୟ ଦେଉଥିବା ବେଳେ ଶୁକ୍ରବାର ଆଲୋଚନା ପରେ ସାମୁଦ୍ରିକ ମାଛ ଉପରେ ଫୋକସ୍ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଦେଶରୁ ରପ୍ତାନି ବଢିବ, ଏକ୍ସପୋର୍ଟ ବଢିବ। ଆମେ ଲୋକାଲ ସେଲ୍ କଲେ ସେଟା ବଢେଇ ପାରିବାନି। ଏଇଟା ହେଲା ଏକ ସଜେସନ ହେଲା। ଦୁଇ ହେଉଛି, ଏଇଠୁ ବହୁତ ଗୁଡ଼ିଏ ମେଟେରିଆଲ ଆମର ପଳଉଥିଲା, ଦୀଘା, କାଲକାଟା ଯାଉଥିଲା। ଆମେ ଚାହୁଁଛୁ ଆପଣମାନେ ଏଇ ମେଟେରିଆଲଟା ଆମର ଏଇଠି ରଖନ୍ତୁ, ଆମର ଓଡ଼ିଶା ଏକ୍ସପୋର୍ଟର ମାନେ ତାକୁ ଏକ୍ସପୋର୍ଟ କରନ୍ତୁ, ଯୋଉଠିକି ଆପଣମାନଙ୍କର ଫାଇଦା ହବ, ଆମର ଫାଇଦା ହବ, ଆମ ଓଡ଼ିଶାର ରପ୍ତାନି ବଢିବ।
ତ ତାଙ୍କ ଭିତରେ ଏମିତି ଇଣ୍ଟରାକ୍ସନ ମିଟିଂ ଆମ ଭିତରେ କେବେ ବି ହେଇନଥିଲା। ତ ସେଥିପାଇଁ ଆଜି ଏମ୍ପିଡିଆ, ନେଟଫିସ୍ ଆଉ ଫିସରୀ ଡିପାର୍ଟମେଣ୍ଟ ଆଉ ଓମ୍ଫା ଆଉ ସି ଫୁଡ ଏକ୍ସପୋର୍ଟର୍ସ, ଆମର ସମସ୍ତଙ୍କ ଗୋଟେ ଜଏଣ୍ଟ କୋଅର୍ଡିନେସନ ମିଟିଂ ଥିଲା। ସେ ମିଟିଂରେ ଆକ୍ଚୁଆଲି ତାଙ୍କୁ କ'ଣ ସମସ୍ୟା ହେଉଛି, ଖାଲି 10 ଜଣ ଏକ୍ସପୋର୍ଟର ଯିଏ ସି ଫୁଡ ଉପରେ ଏକ୍ସପୋର୍ଟ କରୁଛନ୍ତି, ବାକି 40 ଜଣ କ'ଣ ପାଇଁ କରୁନାହାନ୍ତି, ତାଙ୍କର କ'ଣ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି, ତେଣୁ ଗୋଟେ ଇଣ୍ଟରାକ୍ସନ ମିଟିଂ ଥିଲା।
ଓଡ଼ିଶାର ସୁସ୍ୱାଦୁ ସାମୁଦ୍ରିକ ମାଛ କମ୍ ଦାମରେ କିଣି ଅଧିକ ଦାମରେ ବିକ୍ରି କରି ଅନ୍ୟ ରାଜ୍ୟ ଲାଭବାନ ହୋଇଥାନ୍ତି। ଏହାଦ୍ୱାରା ଓଡ଼ିଶାର ମତ୍ସ୍ୟଜୀବୀ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମାଛର ମାନ ସଠିକ୍ ରଖିବାର ବ୍ୟବସ୍ଥା କରାଇବା ପାଇଁ ପଦକ୍ଷେପ ନେଇଛନ୍ତି। ପାରାଦୀପ ମାଛଧରା ବନ୍ଦର you certificate ପ୍ରାପ୍ତ ହୋଇଥିବାରୁ ବିଦେଶରେ ଏଠାକାର ମାଛର ଚାହିଦା ମଧ୍ୟ ବଢ଼ିବ। ଏହାଛଡ଼ା ରାଜ୍ୟ ସରକାର ପାରାଦୀପର କଣ୍ଟେନର ବର୍ଥରୁ ସିଧାସଳଖ କଣ୍ଟେନର ଯୋଗେ ବିଦେଶକୁ ମାଛ ପଠାଇବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି।
ଯୋଉ ମାଛ 10 ବର୍ଷ ତଳେ $12, $14ରେ ବିକ୍ରି ହେଉଥିଲା, ବର୍ତ୍ତମାନ $5, $6ରେ ବିକ୍ରି ହେଉଛି। So suffering is at both the end. It is with the exporters, it is with the trawler owners also. So ଏଠୁ ଯଦି ଆମର ଏକ୍ସପୋର୍ଟ, ସି ଫୁଡ ଏକ୍ସପୋର୍ଟ ଏଠି ଆରମ୍ଭ ହେବ, ସେଥିପାଇଁ ସରକାର ଭାରି ଷ୍ଟ୍ରଙ୍ଗଲି ବର୍ତ୍ତମାନ ଚେଷ୍ଟା କରୁଛନ୍ତି, Government of Odisha, MSME department.
I think this meeting was very successful and everybody has came to a point that how they are going to go for this. और आगामी दिन में मुझे लगता है इसका असर जरूर दिखेगा एक्सपोर्ट फिगर्स में। I hope for the best.
ଆଉ ଅନ୍ୟ ରାଜ୍ୟର ମାଛ ବ୍ୟବସାୟୀଙ୍କ ଉପରେ ଭରସା କରିବାକୁ ପଡ଼ିବ ନାହିଁ ଓଡ଼ିଶାର ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।